3 ମାସରେ ପୂରଣ ହେବ ବିର୍ଲା ଟାୟାର ଶ୍ରମିକମାନଙ୍କ ଦୀର୍ଘ ଦିନର ଦାବି। ତ୍ରୈପାକ୍ଷିକ ଆଲୋଚନା ପରେ ସମୂହ ଆତ୍ମଦାହ ନିଷ୍ପତ୍ତି ସ୍ଥଗିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବକେୟା ପ୍ରାପ୍ୟ ଓ ପୁନଃନିଯୁକ୍ତି ପ୍ରଦାନ ଦାବିରେ ଦୀର୍ଘ ଦିନର ଆନ୍ଦୋଳନ ପରେ ସବୁଆଡ଼ୁ ନିରାଶ ହୋଇ ଉତ୍ତର ଓଡ଼ିଶାର ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ପୁରାତନ ଶ୍ରମିକମାନେ ଦେଇଥିବା ଆତ୍ମାହୁତି ଚେତାବନୀ ସାମୟିକ ଭାବେ ସ୍ଥଗିତ ହୋଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଷ୍ଟେସନ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ସଂଗଠନଙ୍କ ମିଳିତ ମଞ୍ଚ ବା ଟିୟୁଏସ୍ଇସିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା, ଉପାଧ୍ୟକ୍ଷ ଶାନ୍ତନୁ ଦାସ, ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଓ ସ୍ୱରୂପ କୁମାର ଦାସ, ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଘର ଆବାହକ ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ସମେତ ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ଯଶୋଧରା ଦାସ, ଚନ୍ଦ୍ରକାନ୍ତ ମାଝୀ, ଭୋଳାନାଥ ବେହେରା, ପ୍ରଦୀପ କୁମାର ପଣ୍ଡା ଓ ହରିହର ଭୋଇ ପ୍ରମୁଖ ଯୋଗଦେଇ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ପ୍ରକାଶ କରିଛନ୍ତି।
ଗତ 18 ତାରିଖ ଦିନ ବିର୍ଲା ଟାୟାର୍ସର ଯେଉଁ କର୍ମଚାରୀମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇପାରିଲେ ନାହିଁ, ଫଳରେ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ ସହଯୋଗର ହାତ ବଢ଼େଇ ନଥିଲା ଏବଂ ସେମାନେ ଚରମ ନିଷ୍ପତ୍ତି ନେଇଥିଲା ଆତ୍ମାହୁତି କରିବାର। ସମସ୍ତ ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ସେ ଅବଗତ କରିଥିଲେ, ସରକାର ବିଭିନ୍ନ ସ୍ତରରେ ସେ ଅବଗତ କରିଥିଲେ ଏବଂ ଏହା ମଧ୍ୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅବଗତ କରିଥିଲେ ଏବଂ ନବୀନ ପଟ୍ଟନାୟକ ଇମିଡ଼ିଏଟଲି ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖିଥିଲେ ଏହାର ସମାଧାନ କରିବା ପାଇଁ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ମିଳିତ ଉଦ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଫ୍ୟାକ୍ଟ୍ରି ବିର୍ଲା ଟାୟାର୍ସର ଯେଉଁ ମ୍ୟାନେଜମେଣ୍ଟ, ବର୍ତ୍ତମାନ ହିମାଦ୍ରି କେମିକାଲ ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ଗୋଟେ ମିଟିଂ କରିଥିଲେ 25 ତାରିଖରେ ଏବଂ ସେ 25 ତାରିଖ ମିଟିଂରେ ଗୋଟେ ନିର୍ଯାସ ବାହାରିଛି ଯେ ଯେଉଁ ଯେଉଁ ଡିମାଣ୍ଡ ଏମାନେ ରଖିଛନ୍ତି, ଷ୍ଟାଚ୍ୟୁଟରୀ ଡିମାଣ୍ଡ, ସେଟା କୌଣସି ଇଲେଜିଟିମେଟ୍ ଡିମାଣ୍ଡ ନାହିଁ, ନ୍ୟାଯ୍ୟ ଡିମାଣ୍ଡକୁ ସେମାନେ ଗ୍ରହଣ କରିବେ, ସମୟ ସୀମା ଭିତରେ ତାକୁ ସମାପ୍ତି କରିବେ ଏବଂ ସମସ୍ତଙ୍କୁ ନିବେଦନ କରାଯାଇଥିଲା ଯେଉଁ ଶ୍ରମିକମାନେ ସେମାନେ ଆତ୍ମାହୁତିରୁ କ୍ଷାନ୍ତ ରୁହନ୍ତୁ। ମୁଁ ସର୍ବପ୍ରଥମେ ସେ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କ କଥା ସେ ଶୁଣିଛନ୍ତି ଏବଂ ସେଥିରୁ କ୍ଷାନ୍ତ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ମୁଁ ତ ଆପଣଙ୍କ ଦ୍ୱାରା ବାଲେଶ୍ୱରବାସୀଙ୍କୁ କ୍ଲାରିଫାଏ କରିବା ପାଇଁ ଚାହିଁବି ଯେ ଲେବର ଅନରେଷ୍ଟ ବେଳେବେଳେ ଗୋଟେ ଇଣ୍ଡିକେସନ୍ ଦିଏ ଯେ ଗୋଟେ ଫ୍ୟାକ୍ଟ୍ରି କାଳେ ବନ୍ଦ ହେଇଯିବ। ସମସ୍ତଙ୍କୁ ଆମେ ଆଶ୍ୱାସନା ଦେବା ପାଇଁ ଚାହୁଁଛୁ ଯେ ବିର୍ଲା ଟାୟାର୍ସ ଚାଲିବ, ଏଥିରେ କୌଣସି ସେକେଣ୍ଡ କ୍ୱେଶ୍ଚନ୍ ନାହିଁ। ବିର୍ଲା ଟାୟାର୍ସ ଚାଲିବା ସହିତ ଯେଉଁ ଅଧିକାର ବା ଯେଉଁ ତାଙ୍କ ନ୍ୟାଯ୍ୟ ଦାବିରୁ ଯେଉଁ ଲେବର୍ସ ମାନେ ବଞ୍ଚିତ ହୋଇଛନ୍ତି, ଶ୍ରମିକମାନେ ବଞ୍ଚିତ ହୋଇଛନ୍ତି, ତାକୁ ମଧ୍ୟ ଦେଖିବାର ଆମର ଦାୟିତ୍ୱ ଅଛି। ତ ଇଣ୍ଡଷ୍ଟ୍ରି ବଞ୍ଚୁ, ଶ୍ରମିକମାନେ ବଞ୍ଚୁ, ତାର ମଧ୍ୟ ରାସ୍ତା ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛି। ଆଶା କରୁଛୁ ଆଗାମୀ ମାସେ ଗୋଟେ ସମୟ ନେଇଛନ୍ତି, ତା ଭିତରେ ସମସ୍ତଙ୍କ କଥା ଶୁଣିକି ନ୍ୟାଯ୍ୟ ଦାବିକୁ ଦେଇକି ଇଣ୍ଡଷ୍ଟ୍ରି କେମିତି ଚାଲିବ ସେ ପାଇଁ ଆମେ ସମସ୍ତ ଯତ୍ନବାନ।
ଗତ ଜୁଲାଇ 25 ତାରିଖ ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ବିର୍ଲା ଟାୟାର୍ସର ନୂତନ ଯୁଗ୍ମ ମାଲିକ ଡାଲମିଆ ଭାରତ ରିଫ୍ରାକ୍ଟରିଜ୍ ଲିମିଟେଡ୍ ଓ ହିମାଦ୍ରି କେମିକାଲ ସ୍ପେଶାଲିଟି ଲିମିଟେଡ୍ର ପରିଚାଳନା କର୍ତ୍ତୃପକ୍ଷ, ଶ୍ରମ ବିଭାଗ, ପୋଲିସ ବିଭାଗ, ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସମେତ ଶ୍ରମିକ ସଂଘମାନଙ୍କ ପ୍ରତିନିଧିମାନଙ୍କର ଏକ ତ୍ରୈପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରମିକଙ୍କ ବକେୟା ଭବିଷ୍ୟନିଧି ଦେୟ ଏକ ମାସ ମଧ୍ୟରେ ପୈଠ, ଉଚ୍ଚ ହାରରେ ପେନ୍ସନ୍ ପାଇଁ ଆବଶ୍ୟକୀୟ ତଥ୍ୟ ଭବିଷ୍ୟନିଧି କମିଶନରଙ୍କୁ ପ୍ରଦାନ, ମୃତ ଓ ଅବସରପ୍ରାପ୍ତ ସମସ୍ତ ଶ୍ରମିକଙ୍କୁ ଆଇନଗତ ଗ୍ରାଚ୍ୟୁଟି ପ୍ରଦାନ, 50 ବର୍ଷ ବୟସରୁ କମ୍ ଥିବା ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ଓ 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ କ୍ଷତିପୂରଣ ପ୍ରଭୃତି ଦାବି ପୂରଣ ନେଇ ସମସ୍ତ ପକ୍ଷ ରାଜି ହୋଇଥିଲେ। ଅନ୍ୟପକ୍ଷରେ ଶ୍ରମିକମାନଙ୍କ ଦାବିଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ପାଇଁ ପ୍ରତ୍ୟେକ ମାସରେ ମିଳିତ ବୈଠକ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ସେହି କ୍ରମରେ ଜିଲ୍ଲା ପ୍ରଶାସନର ଅନୁରୋଧ ତଥା ଟିୟୁଏସ୍ଇସିର ପରାମର୍ଶ କ୍ରମେ ଶ୍ରମିକମାନେ ସମୂହ ଆତ୍ମଦାହ ନିଷ୍ପତ୍ତିରୁ ଓହରି ଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି।
ଏକ ଲିଖିତ ମ୍ୟାନ୍ୟୁଟ୍ସ ହେଇଛି, ଯେଉଁଥିରେ କି ତାଙ୍କର ଯେତିକି ଦାବି ଥିଲା, ସେ ଦାବି ଗୁଡ଼ିକ 3 ମାସ ଭିତରେ ପର୍ଯ୍ୟାୟକ୍ରମେ ସମାଧାନ କରିବା ସମ୍ପର୍କରେ ଯେଉଁ ସ୍ଥାଣୁ ହେଇଥିଲା ଜିଲ୍ଲା ପ୍ରଶାସନ ବା ସରକାରୀ କଳ, ସେଥିରୁ ସେମାନେ ଗୋଟେ ଲିପିବଦ୍ଧ ହେଇଛି। ଲିଖିତ ଭାବରେ ଯଦି ମାଲିକର ରିପ୍ରେଜେଣ୍ଟେଟିଭ୍, ୱାର୍କର ରିପ୍ରେଜେଣ୍ଟେଟିଭ୍ ଏବଂ ସରକାରଙ୍କ ରିପ୍ରେଜେଣ୍ଟେଟିଭ୍ ଏଡିଏମ୍ ଏବଂ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କ ଉପସ୍ଥିତିରେ ଯେଉଁ କଥା ହେଇଛି, ଅତି କମ୍ରେ ଗୋଟେ ଦେଖାଦେଇଛି, ଗୋଟେ ସମ୍ଭାବନା ଆସିଛି ଯେ ଏଗୁଡ଼ିକ ପୂରଣ ହେଇପାରିବ।
ସେଥିପାଇଁ ସାମୟିକ ଭାବରେ ଏ କଥାକୁ ଅପେକ୍ଷା କରାଯିବ, ସାମ୍ବିଧାନିକ ଉପାୟରେ ଦାବି ହାସଲ କରିବା ପାଇଁ ରହିବ ଏବଂ ସେମାନେ ଯେଉଁ ଚରମ ପଦକ୍ଷେପ ନେବା ପାଇଁ ଚାହୁଁଥିଲେ, ଏ ପରିପ୍ରେକ୍ଷୀରେ ସେମାନେ ସ୍ଥଗିତ ତାକୁ ରଖିଛନ୍ତି। ଯଦି ଏଇଟା ନହେବ, ସେମାନେ ପରବର୍ତ୍ତୀ ଅବସ୍ଥାରେ କ'ଣ କରିବେ ନ କରିବେ ଦୁସରା କଥା, କିନ୍ତୁ ବର୍ତ୍ତମାନ ତାକୁ ସ୍ଥଗିତ ରଖାଗଲା। ଏଇ କଥାକୁ ଆଜି ଜଣାଇବା ପାଇଁ ଆପଣମାନଙ୍କୁ ଏଇ ଯେଉଁ ସାମ୍ବାଦିକମାନଙ୍କ ଜରିଆରେ ଏଇ କଥା ଗଲା କାଲି ନିଷ୍ପତ୍ତି ତାଙ୍କ ସାଙ୍ଗରେ ବସେଇକି ଟିୟୁଏସ୍ଏସ୍ରେ ହେଇଥିଲା, ଏଇଟା ଆମେ ଆପଣଙ୍କୁ ଜଣେଇଲୁ। ଏବଂ ଆ ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କୁ କହିବା ପାଇଁ ଆମେ ଚାହୁଁଛୁ ଯେ ଯେଉଁ ଦାବି ଗୁଡ଼ିକ ପୂରଣ ହେଲେ ଖାଲି କୌଣସି ଗୋଟେ ଫ୍ୟାମିଲିର କ'ଣ ସୁବିଧା ହେବ ତା ନୁହଁ, ବାଲେଶ୍ୱର ଜିଲ୍ଲା ପାଇଁ, ବାଲେଶ୍ୱର ଶ୍ରମଜୀବୀ ମଣିଷଙ୍କ ପାଇଁ ଇଏ ଏକ ନୂଆ ଅଧ୍ୟାୟ ଖୋଲିବ।
ତେବେ ଆସନ୍ତା 3 ମାସ ମଧ୍ୟରେ ଲିଖିତ ପ୍ରତିଶ୍ରୁତିର ସର୍ତ୍ତଗୁଡ଼ିକ ପୂରଣ ଦିଗରେ କାରଖାନା କର୍ତ୍ତୃପକ୍ଷ ଯଦି ଅବହେଳା ପ୍ରଦର୍ଶନ କରନ୍ତି, ତେବେ ପୁନଶ୍ଚ ଶ୍ରମିକମାନେ ଚରମ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଂଘମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋଟେ ସକାରାତ୍ମକ ଆଲୋଚନା ହେଇଛି। ଯେଉଁ ଆମର ଡିମାଣ୍ଡ ଗୁଡ଼ିକ ଥିଲା, ଯେଉଁ NCLT ଯେଉଁ ପଇସା ଦେଇଛି ଆମକୁ 4 କୋଟି 18 ଲକ୍ଷ ଟଙ୍କା ଆମ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରିବା ପାଇଁ, 22 ମାସ ହେଲା ଜମା ହେଇନଥିଲା। ସେଇଟାକୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ମିଶିକି ମାସେ ଟାଇମ୍ ନେଇଛନ୍ତି, ସେ ଟଙ୍କାଟା ଆମ ଆକାଉଣ୍ଟରେ ଜମା ହେବ। ଯେଉଁଟାକି ଜମା ନହେଲା ବେଳକୁ ଆଉ ଯେଉଁ ପିଲାମାନେ ରିଟାୟାର କରିଛନ୍ତି, ସେମାନେ ପେନସନ୍ ପାଉନାହାନ୍ତି ବା କେହି ଲୋନ୍ ଉଠାଇ ପାରୁନାହାନ୍ତି ବା ଟଙ୍କାଟା ପାଇବାର ଆଉ ଅପସନ୍ ଆମ ପାଖରେ କିଛି ନଥିଲା। ତେଣୁ ସେଇଟାକୁ ସେ ମାସେ ସମୟ ନେଇଛନ୍ତି, ଯେଉଁଟାକି ଆମେ ଭାବୁଛୁ ଗୋଟେ ସକାରାତ୍ମକ ପଦକ୍ଷେପ। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଗ୍ରାଚୁଇଟିରେ ଯେଉଁ ଲୋକମାନଙ୍କର ପେଣ୍ଡିଂ ରଖିଛନ୍ତି, ଯେଉଁମାନେ ସବୁ ମରିଯାଇଛନ୍ତି, ସେମାନଙ୍କୁ ଗ୍ରାଚୁଇଟି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କ ସ୍ତ୍ରୀମାନେ ଘୁରି ବୁଲୁଛନ୍ତି। ସେମିତି 64ଟା କେସ୍ ଥିଲା। ସେ 64ଟା କେସ୍କୁ 15 ଦିନ ଭିତରେ ସର୍ଟ ଆଉଟ୍ କରାଯିବ ବୋଲି ଆମର ଅତିରିକ୍ତ ଜିଲ୍ଲାପାଳ ଜେନେରାଲ ସେ ସୁଧାକର ନାୟକ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ମ୍ୟାନେଜମେଣ୍ଟକୁ ମଧ୍ୟ କହିଛନ୍ତି ଯେ ଆଗାମୀ 15 ଦିନ ଭିତରେ ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ପଠାଇ ଦିଅ। ତୃତୀୟ କଥା ହେଲା, ଯେଉଁଟା ହାୟର ପେନ୍ସନ୍, ଯେଉଁଟା ଆମେ ପାଇବା ପାଇଁ ଯୋଗ୍ୟ, ଆମର 1238 ଫର୍ମ ପଡ଼ିଥିଲା, ଆମେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଇଏ ନୂତନ ମ୍ୟାନେଜମେଣ୍ଟ ତାକୁ ଆମକୁ କୋଅପରେଟ୍ କଲାନି। ଯେଉଁ EPFର ଯେଉଁ ଆସିଥିଲେ, ତାଙ୍କର ସ୍କ୍ୱାଡ଼ ଆସିଥିଲା, ଏମାନେ ତାଙ୍କ ସହିତ କୋଅପରେସନ୍ ନ କରିବା ଯୋଗୁଁ ଆମର ସମସ୍ତଙ୍କ ରିଜେକ୍ଟ ହେଇଛି। ସେଇଟାକୁ ତାଙ୍କୁ ଆମର ADM sir ବିରକ୍ତ ହେଲେ ଯେ ସେଇଟା ଭବିଷ୍ୟତର କଥା ଶ୍ରମିକମାନଙ୍କର, ଆକୁ ଆପଣ ଏତେ ଲାଇଟଲି ନେଲେ କେମିତି? ତେଣୁ ମ୍ୟାନେଜମେଣ୍ଟ 3 ମାସ ସମୟ ନେଇଛନ୍ତି। ସେ 3 ମାସ ଭିତରେ ସିଏ ତାଙ୍କୁ ଆମର ହାୟର ପେନ୍ସନ୍ ଯେଉଁଟା ଲାଗୁ ହେବା ପାଇଁ ସେ ଚେଷ୍ଟା କରିବେ ଏବଂ ପ୍ରତି ମାସକୁ ଥରେ ବୈଠକ ହେବ ଏବଂ ADM ତାକୁ ତଦାରଖ କରିବେ। ପ୍ରତି ଏକ ମାସରେ ଥରେ ଥରେ ବୈଠକ ହେଇକି ଚାଲିବ। ଚତୁର୍ଥ କଥା ହେଲା ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆମର କ୍ଲିଅରଲି NCLTରେ ଲେଖା ଅଛି ଯେ ଯେହେତୁ ଏଇଟା ଅନଗୋଇଂ ପ୍ଲାଣ୍ଟ, ସମସ୍ତଙ୍କର ଚାକିରି ଅଛି, company casual, contractor, staff, officer ଏବଂ ପରମାନେଣ୍ଟ ୱାର୍କମ୍ୟାନ୍, ସମସ୍ତଙ୍କର ଚାକିରି ଅଛି। ତେଣୁ ଏଠି କମ୍ପେନସେସନ୍ କଥା ଏଠି ପ୍ରଶ୍ନ ନାହିଁ। କିନ୍ତୁ 4/1ରେ ଯେଉଁ ବୈଠକ ହେଇଥିଲା ଭୁବନେଶ୍ୱରରେ 4/1/2025ରେ, ସେଥିରେ ଆମକୁ ଆମର ହେମନ୍ତ ଶର୍ମା, ଯିଏକି ଇଣ୍ଡଷ୍ଟ୍ରିଆଲ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର, ସିଏ କହିଲେ ଯେ ନା, ସିଏ କହୁଛି 50 ତଳକୁ ପିଲାମାନଙ୍କୁ ନେବ, 50 ଉପରୁ ପିଲାଙ୍କୁ ନେବନି, ତାଙ୍କୁ କମ୍ପେନସେସନ୍ ଦେବ। ଯଦି ଦେବ, ସେଟା କେବେ ଦେବ? 22 ମାସ ହେଇଗଲା, ନା ଆପଏଣ୍ଟମେଣ୍ଟ ଅଛି ନା କମ୍ପେନସେସନ୍ ଆଜି ପର୍ଯ୍ୟନ୍ତ ଦେଇଛି। ତେଣୁ ସେ କଥାଟାକୁ ମଧ୍ୟ ଏଥିରେ ବିଚାରକୁ ନିଆହେଇଛି ଯେ ଯେଉଁ 50 ବର୍ଷ ତଳକୁ ଯେଉଁ ପିଲାମାନଙ୍କୁ ସେ ନେଇଛି, ମାତ୍ର 64 ଜଣଙ୍କୁ ନେଇଛି, ସିଏ ବି ପୁଣି ବିର୍ଲା ଟାୟାରରେ 30 ବର୍ଷ ସେମାନେ କାମ କରିଥିଲେ। ତାଙ୍କୁ ବିର୍ଲା ଟାୟାରରୁ ନେଲା ଡାଲମିଆ ଏବଂ ଆମର ହିମାଦ୍ରି, କିନ୍ତୁ ତାଙ୍କୁ କୋଏସ୍ ଗୋଟେ କଣ୍ଟ୍ରାକ୍ଟର ପାଖରେ ଜଏନ୍ କରାହେଇଛି 11 ମାସ ପାଇଁ। ତେଣୁ ସେଟାକୁ ମଧ୍ୟ ଆମେ ବିରୋଧ କରିଛୁ। ସେଟା ମଧ୍ୟ ମାଇନୁଟ୍ସରେ ସ୍ଥାନ ପାଇଛି ଯେ ସେଟା ହେବା ଉଚିତ ନୁହେଁ। DLC ମଧ୍ୟ ଏକଥା ବି ଗୁରୁତ୍ୱ ଦେଲେ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କହିଲେ ଯେ ଆପଣ କଣ୍ଟ୍ରାକ୍ଟର ପାଖରେ ତାଙ୍କୁ କେମିତି ରଖିବେ? ଏ ବିଷୟରେ ମଧ୍ୟ ମାସେ ଭିତରେ ତର୍ଜମା ହେବ ପୁଣି ଥରେ। ଆଉ ଯେଉଁମାନେ 50 ଉପରକୁ କମ୍ପେନସେସନ୍ କଥା ଯଦି ଉଠିବ, ତାହେଲେ ଆମର ସେକ୍ସନ୍ 25 FFରେ ଯାହା ଆମର ପ୍ରାପ୍ୟ ହେଉଛି, ଯଦି 50 ଉପରକୁ ସେ ନ ନେବେ, ସେଇଟାକୁ ଦେବା ପାଇଁ କୁହାଯାଇଛି। ADM sir କହିଛନ୍ତି। ସିଏ କହିଲେ ଯେ ଆମେ ଏ ନିଷ୍ପତ୍ତି ନେଇପାରିବୁନି, ଆମ ପରବର୍ତ୍ତୀ ମାସେ ପରେ ଯେଉଁ ବୈଠକ ହେବ, ସେଥିରେ ତାଙ୍କର ହାୟର ମ୍ୟାନେଜମେଣ୍ଟ ଆସିବେ ଏବଂ ସେ ନିଷ୍ପତ୍ତି ହେବ। ଯେହେତୁ ADM ଆମକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି, ଆପଣ ଗୋଟିଏ ମାସ ଆମକୁ ସମୟ ଦିଅନ୍ତୁ, ତେଣୁ ଆମେ ଗୋଟିଏ ମାସ ପାଇଁ ଏଇ ଯେଉଁ ଆମର ଯେଉଁ କଥାଟା ଆମର ଥିଲା 31 ତାରିଖ ଯେଉଁ ସମୂହ ଆତ୍ମାହୁତି, ସେଟାକୁ ଆମେ ଗୋଟିଏ ମାସ ପାଇଁ ସ୍ଥଗିତ ରଖିଲୁ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc Nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।